ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୀତ ଋତୁ ଉପକ୍ରମ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଧରାଧାମରେ ଗୋଟିଏ ପରେ ଗୋଟିଏ ଋତୁ ଆସି ଅବତରଣ କରିଥାନ୍ତି। ଷଡ଼ ଋତୁମାନଙ୍କ ମଧ୍ୟରେ ଋତୁଚକ୍ରରେ ଶୀତ ଋତୁ ପ୍ରବେଶ କରିଥାଏ କାକରର ଧବଳ ଆସ୍ତରଣରେ ଘୋଡ଼େଇ ହୋଇ। ଦିବସ ଏବଂ ରାତ୍ର ଉଭୟ ସମୟରେ ଶୀତର ପ୍ରକୋପ ଦୃଶ୍ୟମାନ ହୋଇଥାଏ। ପ୍ରାକୃତିକ ରୂପରେଖ। ଶୀତ ଋତୁରେ ଦିନ ସାନ ଏବଂ ରାତି ବଡ଼ ହୋଇଥାଏ। ଏହି ସମୟରେ ପ୍ରକୃତି ରାଣୀ ଧଳା ଆସ୍ତରଣ ଘୋଡ଼େଇ ହୋଇ ମୁକ୍ତା ସ୍ୱରୂପା ଦେଖାଗଲେ ମଧ୍ୟ ପ୍ରଚଣ୍ଡ ଶୀତୁଆ ପବନ ପ୍ରଭାବିତ ହୋଇ ମନକୁ ଦୁଃଖୀ କରିଦିଏ। ଧନୀ ଶ୍ରେଣୀୟ ଲୋକଙ୍କ ପାଇଁ ଏତେ ପରିମାଣର କଷ୍ଟଦାୟକ ନହେଲେ ମଧ୍ୟ ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ ଅଶେଷ କ୍ଷତି ଆଣିଦେଇଥାଏ। ହାଡ଼ଭଙ୍ଗା ଶୀତ ପ୍ରକୋପରେ ଅନେକ ଗରିବ ଲୋକ ମୃତ୍ୟୁବରଣ କରିଥାନ୍ତି। ଲୋକେ ରାସ୍ତାକଡ଼ରେ ନିଆଁ ଜାଳି ଶୀତରୁ ରକ୍ଷା ପାଇଥାନ୍ତି। ଏହି ସମୟରେ ଫୁଟୁଥିବା ବିଭିନ୍ନ ରଙ୍ଗୀନ ପୁଷ୍ପ ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏହି ସମୟରେ ମଧ୍ୟ କମଳା, ସେଓ, ନାସପାତି ଇତ୍ୟାଦି ଫଳ ପ୍ରଚୁର ପରିମାଣରେ ମିଳିଥାଏ। ଉପକାରିତା। ଏହି ସମୟରେ ଧାନ ଅମଳ କରାଯାଏ, ତେଣୁ ଚାଷୀ ଭାଇର ମନ ବେଶ ଆନନ୍ଦିତ ଥାଏ। ଏହି ସମୟରେ ସଂକ୍ରାମକ ରୋଗର ଡର ନଥାଏ। ଆଉ ଗୋଟିଏ କଥା ହେଲା, ବିଭିନ୍ନ ସବୁଜ ପନିପରିବା ଶସ୍ତାରେ ମିଳେ, ତେଣୁ ଖାଇବା ପିଇବାରେ କୌଣସି ଅସୁବିଧା ହୋଇନଥାଏ ଏବଂ ଦିନରେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ଅପକାରିତା। ଏହି ଋତୁ ଯେତେ ଲାଭଦାୟକ ହେଲେ ମଧ୍ୟ କିଛି ପରିମାଣରେ କ୍ଷତି କରିଥାଏ। ଗରିବ ଶ୍ରେଣୀୟ ଲୋକଙ୍କର ଅପକାର କରିଥାଏ ଏବଂ ସମସ୍ତଙ୍କୁ ଥଣ୍ଡା ସର୍ଦ୍ଦି ପରି ରୋଗ ହୋଇଥାଏ। ପର୍ବପର୍ବାଣୀ। ଶୀତ ଋତୁରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ସେଗୁଡ଼ିକ ହେଲା ମକର ସଂକ୍ରାନ୍ତି, ମାର୍ଗଶିର ପୂଜା, ଧନୁ ସଂକ୍ରାନ୍ତି, ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ବଡ଼ଦିନ, ନୂଆବର୍ଷ ଇତ୍ୟାଦି। ଶେଷ କଥା, ଏହି ଋତୁ ଲୋକମାନଙ୍କର କିଛି ପରିମାଣରେ ଅପକାର କଲେ ମଧ୍ୟ ବହୁତ ଉପକାର କରିଥାଏ। ଲୋକେ କମ୍ ଟଙ୍କା ଖର୍ଚ୍ଚ କରି ଭଲରେ ଚଳିଯାଆନ୍ତି। ରୋଗ ବୈରାଗର ଭୟ ନଥାଏ। ଶୀତର କଷ୍ଟ ମଧ୍ୟରେ ମଧ୍ୟ ଏହି ସମୟକୁ ଉପଭୋଗ କରିହୁଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ରମଣୀୟ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।